ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜି ଆମେ ବୁଲି ଆସିବା ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ପହଣ୍ଡି ରଥଯାତ୍ରାର ପ୍ରଥମ ଦିନ। ଆଉ ଆଜି ଆପଣମାନେ ଦେଖିବାକୁ ପାଇବେ ବୋଲୋଭଦ୍ର ଏବଂ ସୁଭଦ୍ରାଙ୍କର ରଥ ଟଣା। ଏବେ ଦେଖିପାରୁଥିବେ, ହଜାର ହଜାର ଭକ୍ତମାନେ ତାଳଧ୍ୱଜ ରଥକୁ ଟାଣୁଛନ୍ତି ଆଉ ତାଳଧ୍ୱଜ ରଥରେ ବିରାଜମାନ ହୋଇଛନ୍ତି ବୋଲୋଭଦ୍ର। ଦେଖନ୍ତୁ କେତେ ଲୋକ ସବୁ ରଥ ଟାଣୁଛନ୍ତି କେତେ ଆନନ୍ଦରେ। ଏଠି ଦେଖିପାରୁଥିବେ, ଅନେକ ଜାଗାରେ ଯେମିତିକା ପାଣିର ବ୍ୟବସ୍ଥା କରାଯାଇଛି, ଆମ ବାରିପଦା ପୋଲିସ ପ୍ରଶାସନ ଦ୍ୱାରା ମଧ୍ୟ ଭକ୍ତମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ରଥ ଟଣା ସରିଲା ମାତ୍ରେ ରାସ୍ତାରେ ଦୋକାନୀ ଭାଇମାନେ ଦୋକାନ ବସାଇବାରେ ବ୍ୟସ୍ତ। ପୁରା ରାସ୍ତା ମଝିରେ ମାନେ ଦି ସାଇଡ଼୍ ଦୋକାନ ବସେଇଛନ୍ତି, ଦି ସାଇଡ଼୍ ଯିବା ଆସିବା ପାଇଁ ରାସ୍ତା ଅଛି। ଆମେ ଏବେ ଯାଉଛୁ, ସୁଭଦ୍ରା ରଥ ଟଣା ହେବ, ଦେଖିବା। ଆଉ ଅଳ୍ପ ସମୟ ଭିତରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଟଣାଯିବ। ଦର୍ପଦଳନ ରଥରେ 12ଟି ଚକ ଥାଏ। ଆଉ ଆମ ବାରିପଦାରେ ଦର୍ପଦଳନ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି।
ଦେଖନ୍ତୁ, କଡ଼ମ ଭିତରେ ଯେଉଁମାନେ ଅଛନ୍ତି ଦୟାକରି ଦଉଡ଼ି ଧରନ୍ତୁ। ଯେଉଁମାନେ କଡ଼ମ ଭିତରେ ଅଛନ୍ତି ଦୟାକରି ଦଉଡ଼ି ଧରନ୍ତୁ।
ସୁଭଦ୍ରାଙ୍କର ରଥ ଯାଇ ବାରିପଦା ଟାଉନ ଥାନା ସାମ୍ନାରେ ରହିବ। ଆଉ ଆସନ୍ତାକାଲି ପୁଣି ଥରେ ଟଣା ହୋଇ ମାଉସୀ ମା ମନ୍ଦିର ପାଖକୁ ଯିବ। ଆଉ କାଲି ଜଗନ୍ନାଥଙ୍କ ରଥ ମଧ୍ୟ ଟଣାଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଜଗନ୍ନାଥଙ୍କ ରଥ ଟଣା ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।